ଜାତୀୟ ପତାକାକୁ ଅସମ୍ମାନ। ଏକ ମଟନ ଦୋକାନରେ ଜାତୀୟ ପତାକାକୁ କରାଗଲା ଅସମ୍ମାନ। ଜାତୀୟ ପତାକା ତଳେ ରହିଥିଲା ପୁଣି ଗୋଟିଏ ଛେଳିର ମୁଣ୍ଡ। ଏଭଳି କିଛି ଜଘନ୍ୟ କାଣ୍ଡ ଘଟାଇଥିଲା ଜଣେ ମାଂସ ଦୋକାନୀ। ଗୋଟିଏ ମଟନ ଦୋକାନରେ ଛେଳିର ମୁଣ୍ଡକୁ ଘୋଡ଼ାଇ ଦିଆଯାଇଥିଲା, ତାହା ପୁଣି ଜାତୀୟ ପତାକାରେ, ଯେଉଁ ଦୃଶ୍ୟ କି ଖୁବ୍ ଭାଇରାଲ ହୋଇଥିଲା। ସ୍ଥାନୀୟ ଲୋକେ ଯାହାକୁ ଦେଖି ଖୁବ୍ ବିରୋଧ ମଧ୍ୟ କରିଥିଲେ। ଝାରସୁଗୁଡ଼ା ଜିଲ୍ଲାର ବାନହରପାଲି ଥାନା ଅଞ୍ଚଳର ବାନ୍ଦବାହାଲରେ ମାଂସ ଦୋକାନୀଙ୍କର ଜଘନ୍ୟ କାଣ୍ଡ ଦେଖିବାକୁ ମିଳିଥିଲା। ଦେଶର ଜାତୀୟ ପତାକାକୁ ସେ ଅସମ୍ମାନ କରିଥିବା ଅଭିଯୋଗ ହୋଇଛି। ତେବେ ଏଭଳି କିଛି ଦୃଶ୍ୟ ସାମ୍ନାକୁ ଆସିବା ପରେ ଉକ୍ତ ଦୋକାନୀଙ୍କୁ ପୋଲିସ ଗିରଫ କରିଥିଲା। ତେବେ ସେହି ଅଭିଯୁକ୍ତ ଦୋକାନୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ କହିଥିଲେ। ତେବେ ଏହି ଦୃଶ୍ୟରେ ଦେଖିପାରୁଥିବେ, ଅଭିଯୁକ୍ତ ମାଂସ ଦୋକାନୀ ଜାତୀୟ ପତାକାକୁ ଅସମ୍ମାନ କରୁଥିବାର ସ୍ପଷ୍ଟ ଦେଖିବାକୁ ମିଳିଛି। ତେବେ ଏଭଳି କିଛି କାମ ପାଇଁ ଜଣେ ଯୁବକ ଉକ୍ତ ଦୋକାନୀଙ୍କୁ ବାରଣ ମଧ୍ୟ କରିଛନ୍ତି। ଏହାପରେ ଉଭୟଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। କାହିଁକି ଏମିତି କାର୍ଯ୍ୟ କରିଛ ବୋଲି ଦୋକାନୀଙ୍କୁ ପଚରାଯିବାରୁ ତାଙ୍କ ଉତ୍ତରରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଦୋକାନୀ ଜଣଙ୍କର ଉତ୍ତର ଥିଲା ଯେ ପାଖରେ ପଡ଼ି ରହିଥିଲା ଜାତୀୟ ପତାକା, ଆଉ ମୁଁ ଜାଣିନପାରି ତାକୁ ଆଣିକି ଘୋଡ଼ାଇ ଦେଇଥିଲି। ତେବେ ପୁଣି ଏହି ଦୃଶ୍ୟରେ ଦେଖିପାରିବେ ଯେ ଲୋକମାନେ ଦୋକାନୀ ଜଣଙ୍କୁ ବାରଣ କରିବାରୁ ଦୋକାନୀ ଜଣଙ୍କ ଜାତୀୟ ପତାକାକୁ ସେଠାରୁ କାଢ଼ି ଫୋପାଡ଼ି ଦେଇଥିଲା ତଳେ। ତେବେ ଏଭଳି କିଛି ଦୃଶ୍ୟ ଭାଇରାଲ ହେବା ପରେ ଜିଲ୍ଲାରେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା, ଯାହାକି ବାନ୍ଦବାହାଲ ଅଞ୍ଚଳରେ ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ପାଲଟିଥିଲା। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ, ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk. Franchise outlet ପାଇଁ ଯୋଗାଯୋଗ କରନ୍ତୁ।